ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ଯଥାମାಂ ପ୍ରପଦ୍ୟନ୍ତେ, ଯିଏ ଯେଉଁଭଳି ଭାବରେ ସ୍ତୁତି କଲେ ମହାପ୍ରଭୁ ସେଇଆ ହେଇଯାଆନ୍ତି, ସେଇ ରୂପରେ ଦର୍ଶନ ଦିଅନ୍ତି। ତେଣୁ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟକୁ ସାଧାରଣ ମନୁଷ୍ୟ କେତେବେଳେ ଭେଦ କରିପାରିବ ନାହିଁ। ଏଇଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁ ଏଠି ସର୍ବରୂପୀ। ଯଦି ଆମେ ହେଉଛନ୍ତି ପ୍ରତି ଯେତେ ଯାହାକୁ ଆମେ ଭୟ କରେ, ତେଲ ଲୁଣ ସଂସାର ଭିତରେ ମାନବମାନେ ବେଶୀ ଗ୍ରହମାନଙ୍କୁ ଭୟ କରନ୍ତି। ଯଦି ଚ କୌଣସି କ୍ଲିଷ୍ଟ ଗ୍ରହଙ୍କର ଯୋଗକାରକ ହେଇଗଲା, ତେବେ ଜାଣିବେ ଯେ ବୋଧ ହୁଏ ହେଉଛନ୍ତି ରାହୁ ଦଶା ପଡ଼ିଲା କି ଶନି ଦଶା ପଡ଼ିଲା କି କ'ଣ ଆସିଗଲା, ବିବ୍ରତ ହେଇଯାଏ ମନ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସର୍ବଗ୍ରହ ଶାନ୍ତ ହୋଇଯାଆନ୍ତି। ଏକଥା ମୁଁ କହୁନାହିଁ, ଏକଥା ଧର୍ମଶାସ୍ତ୍ରରେ କୁହାଯାଇଛି। ମହାପ୍ରଭୁଙ୍କର ଯିଏକି ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ୍, ଭାସ୍କର ସ୍ୱୟଂ ହେଉଛନ୍ତି ଦକ୍ଷିଣ ନେତ୍ର। ଦକ୍ଷିଣ ଆଖିକି ଦର୍ଶନ କଲେ ମହାପ୍ରଭୁଙ୍କର ରବି ମହାଗ୍ରହଙ୍କର ଯଦି କିଛି କ୍ଲିଷ୍ଟ ଥାଏ ଶାନ୍ତ ହୋଇଯାଆନ୍ତି। ତେଣୁ କୁହାଯାଏ ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ୍। ବାମ ଆଖିଟି ହେଉଛି ଚନ୍ଦ୍ର ନାରାୟଣ। ତେଣୁ ଚନ୍ଦ୍ରଙ୍କର ଦଶା 10 ବର୍ଷ ମଧ୍ୟରେ ଯଦି କୌଣସି ପ୍ରକାର କ୍ଲିଷ୍ଟକାରକ ହୁଏ, ମହାପ୍ରଭୁଙ୍କର ସେଇ ବାମ ଆଖିକି ସ୍ତୁତି କରି ଯଦି ଟିକେ ଶରଣାପନ୍ନ ହେଇଯିବା, ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ମଙ୍ଗଳମ, ମଙ୍ଗଳ ରହିଲେ ମହାପ୍ରଭୁଙ୍କର ନାସାର ବିନ୍ଦରେ। ଆପଣମାନେ ଦେଖିବେ ନାସା ଅଛି, ପୁଡ଼ା ନାହିଁ, କାରଣ ଏମିତି ଦିଅ ପୃଥିବୀରେ ବିରଳ। ସେଥିପାଇଁ କୁହାଯାଇଛି ଯାହାଙ୍କର ଅମଙ୍ଗଳକୁ ମଙ୍ଗଳ କରିଦିଅନ୍ତି ମହାପ୍ରଭୁ ନାସାର ବିନ୍ଦକୁ ଦର୍ଶନ କଲେ। ବୁଧ ରହିଲେ ଅଧର କ୍ଷେତ୍ରରେ, ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡଳମ। ବୃହସ୍ପତି ଯେହେତୁ ଗୁରୁ, ସେଥିପାଇଁ ତାଙ୍କୁ ଶୀର୍ଷ ସ୍ଥାନ ଦିଆଯାଇଛି। ତିଳକ ସ୍ଥାନରେ ଉର୍ଦ୍ଧ୍ୱ ଦେଶରେ ରହିଗଲେ ସୁବର୍ଣ୍ଣ ରତ୍ନ ମଣ୍ଡଳମ। ଶୁକ୍ର ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ଚତୁଷ୍କୋଣାକାର ଶୁକ୍ରମଣ୍ଡଳମ। ଯେତେବେଳେ ଦେଖିବେ ଗ୍ରହ ପୂଜା ବିଧାନମ, ଚତୁଷ୍କୋଣାକାର ମଣ୍ଡଳ ମଧ୍ୟରେ ଶୁକ୍ରଙ୍କର ଆବିର୍ଭାବ ହେଇଛି। ତେଣୁ ଶୁକ୍ରଙ୍କୁ ମଧ୍ୟ ହେଉଛନ୍ତି ଯେଉଁମାନେ ମହାପ୍ରଭୁଙ୍କର ଚତୁଷ୍କୋଣାକାର ମଣ୍ଡଳକୁ ସ୍ତୁତି କରନ୍ତି ଶୁକ୍ର ସ୍ୱରୂପରେ, ଶୁକ୍ରଙ୍କର ରିଷ୍ଟ ଥିଲେ ତାହା ମଧ୍ୟ ଖଣ୍ଡନ ହୋଇଯାଏ। ଶନି, ମହାପ୍ରଭୁଙ୍କର ଶନି ରହିଲେ ସର୍ବାଙ୍ଗରେ, ଏବଂ ଇଏ ସର୍ବାଙ୍ଗଟି ଏଇଥିପାଇଁ ମହାପ୍ରଭୁଙ୍କର କଳା, ଶନି ସର୍ବାଙ୍ଗ ବିସ୍ତର। ଗ୍ରହ କିରୀଟ ରୂପାଞ୍ଚ, ଏବଂ ଗୋଟିଏ ଗ୍ରହକୁ ନେଇକରି ଗୋଟିଏ ହେଉଛି ମହାପ୍ରଭୁଙ୍କର ପର୍ବ ସୃଷ୍ଟି ହେଲା। ଯେଉଁ ପର୍ବ ଯିଏକି ହେଉଛନ୍ତି ରାହୁ ରେଖା ଲାଗି, ଯାହାର ଅନ୍ୟ ନାମ ହେଉଛନ୍ତି ରକ୍ଷା ପଞ୍ଚମୀ ବ୍ରତ। ଗ୍ରହ କିରୀଟ ରୂପାଞ୍ଚ, କିରୀଟ ଉପରେ ଗ୍ରହ ନା ରହିଲେ ରାହୁ ସ୍ୱୟଂ, ରାହୁ ମହାଦଶା ପଡ଼ିଲେ ମହାପ୍ରଭୁଙ୍କର ସେଇ ଅଦ୍ଭୁତପୂର୍ଣ୍ଣ ରାହୁ ରେଖାକୁ ଯିଏ ମାନେ ଦର୍ଶନ କରନ୍ତି ରାହୁ ଶାନ୍ତ ହୋଇଯାଆନ୍ତି। କେତୁ ରହିଲେ ହେଉଛନ୍ତି ପାଦ, ଶ୍ରୀପାଦ ଦେଶରେ, ଯାହାକି ଉଦର ଦେଶରେ, ପାଦ ଠାରୁ ଉଦର ମଧ୍ୟରେ ରହିଲେ କେତୁ ସର୍ପାକୃତିର। ତେଣୁ ମହାପ୍ରଭୁଙ୍କର ସେଇ ଉଦର ଭାଗଟି ଅନ୍ତର ପ୍ରଦେଶ ମଧ୍ୟରେ ସର୍ପାକୃତି ସ୍ୱତନ୍ତ୍ର ଭାବରେ ଅନବସର ନିରୋଧନ ଗୃହରେ ଭାବମୟ ପୂଜାରେ ମହାପ୍ରଭୁ ଆବଦ୍ଧ ଥାନ୍ତି। ତେଣୁ ତାଙ୍କୁ କେତୁ ବୋଲି କୁହାଯାଏ। ସେ ଦୃଷ୍ଟିରୁ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ଏଇଭଳି ଭାବରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ସାକ୍ଷାତ ଜନାର୍ଦ୍ଦନ ସ୍ୱରୂପରେ ପ୍ରତ୍ୟେକ ଗ୍ରହ କ୍ରୂରକାରକ ଥିଲେ ମଧ୍ୟ ଶୁଭକାରକ ହୋଇଯାଆନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।